ହାଏ ଫ୍ରେଣ୍ଡସ୍, ନମସ୍କାର।
ମୁଁ କୋଭିଡ-19।
ଓଡିଆ ବ୍ଲଗରେ ଆପଣମାନଙ୍କୁ
ମୁଁ କୋଭିଡ-19।
କେମିତି ଡିଷ୍ଟର୍ବ କରୁଛି, ପାଠ ପଢ଼ୁନି, ମାଡ଼ ଖାଉଛି। ଆଉ ପାଠ ପଢ଼ିବା ନାଁ କହିଲେ କହୁଛି ବାପାଙ୍କୁ କହ ବସ୍ କିଣିଦେବେ, ସେ ମାଲିକ ହେଲେ ମୁଁ ଡ୍ରାଇଭର ହେବି। ଆଉ ଏମିତି ଦୁଷ୍ଟାମି କାମ କରୁଛି। ସକାଳୁ ଉଠିକି ରୋଷେଇ ବାସ କଲି, ସେ ଖାଇକି ଗଲେ, ମୁଁ ବସିଛି। ଆଜି ଦେହଟା ଟିକେ ଭଲ ନଥିଲା, ଟିକେ ଭଲ ଲାଗୁଛି ଆଜି ଟିକେ। ଆଉ ତାକୁ ଝିଅ ସିଏ ବସିକି ପାଠ ପଢ଼ୁଛି। ଆକୁ କହିଲା ଖୁଣୁ ଇଏ ଏମିତି ଦୁଷ୍ଟ ହେଉଛି, ମାଡ଼ ଗାଳି ପଛେ ଖାଉଛି, କିନ୍ତୁ ପାଠ ପଢ଼ିବା କହୁନି। ଟ୍ୟୁସନ୍ ସାରିକି ଏପଟ ସେପଟ ହେଇକି ହେଉଛି। ଆଉ ଏଇ କରୋନା ଫରୋନାକୁ ତ ଡର ମାଡ଼ୁଛି। ସେ ତ ସହଜେ ସ୍କୁଲକୁ ଯିବାର ନାହିଁ, କୁଆଡ଼େ ବାହାରକୁ ଯିବାର ନାହିଁ। ଯାହା ଏଇ ଘରେ ସବୁବେଳେ ରହିଲା ଖୁଣୁ ଯୁଆଡ଼ୁ ଯାହା ସେ ଏମିତିଆ ଇଆଡ଼ୁ ସିଆଡ଼ୁ ଖାଲି ଏଥିରେ ଲାଗୁଛି, ସେଥିରେ ଲାଗୁଛି, ଏଇଟା ଦରକାର, ସେଇଟା ଦରକାର, ଏମିତି ହେଉଛି। ଆଉ କୁଆଡ଼େ ତ ଯିବା ଆସିବା ଟିକେ ନାହିଁ, ସବୁବେଳେ ଏଇ ଘରେ ଖାଲି ରହିବାକୁ ହେଉଛି। ଆଉ ଇଞ୍ଜେକ୍ସନ୍ ଦେବାକୁ ଗହଳି ହେଉଛି, ଆଉ ଇଞ୍ଜେକ୍ସନ୍ ଯିବି ଯିବି ବୋଲି ଆଉ ଇଞ୍ଜେକ୍ସନ୍ ଦେଇ ହେଉନି। ଆଉ ଠିଆ ହେଇକି ସମୟ ହେଲେ ସେ ତ ସ୍କୁଲକୁ ଯାଉଛନ୍ତି, ଆଉ କିଏ ମୁଁ ଆଉ ଯାଇକି, ମୁଁ ତ କୁଆଡ଼େ ଏକୁଟିଆ କିଛି ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇନି, ମୁଁ କିଛି ବି ଜାଣିପାରିବିନି। ସେ କହିଲେ ଗହଳି ଏଇନା ବେଶୀ ଗହଳି ହେଇଯାଉଛନ୍ତି ଏଠି ମେଡ଼ିକାଲ ଠେଇ, ପ୍ରବଳ ଗହଳି ହେଉଛି, ଆଉ ତୁ ସରିଯାଉ ଟିକେ, ଗହଳ ଲୋକ ଦେଇ ଦିଅନ୍ତୁ, ପଛରେ ଦେବା। ଆଉ ଏମିତି ହେଇକି ଯିବି ଯିବି ବୋଲି ଆଉ ଯାଇପାରୁନି। ଆଉ ଦେହ ଭଲ ନ ଲାଗିଲେ କିଛି କାମ କରିବାକୁ କ'ଣ ଇଚ୍ଛା କିଛି ବି ହେଉନି। ଆଜି ଟିକେ ଦେହଟା ଟିକେ ସକାଳୁ ଭଲ ଲାଗୁଛି। ଆଉ ସବୁ ଭଲ ଲାଗିଲେ କି ନ ଲାଗିଲେ ତ ରୋଷେଇ କରିବାକୁ ପଡ଼ିବ। ଆଉ କିନ୍ତୁ ଆଜି ଟିକେ ଭଲ ଲାଗୁଛି, ଏପଟ ସେପଟ ହେଇକି ଏଠି ଖିଆପିଆ ଧୁଆ ମଜା ହେରା ସବୁ ଗୋଛାଏ ପଡ଼ିଥିଲା, ତାକୁ ସବୁ ଧୁଆ ମଜା କରିକି ଆସୁଛି। ଆଉ କ'ଣ କରିବା, କିଏ ତ ନାହାନ୍ତି ଟିକେ କ'ଣ କାମ ଦାମ କରିଦେବାକୁ। ସେ ତ ଝିଅ ପାଠ ତାର ପାଠ ଏଥରକ ଦଶମ ହେଲା, ସେ ଦିନ ରାତି ତା ବାବା କହନ୍ତୁ ତୁ ପାଠ ପଢ଼େ, ଏମିତି ଭଲ କ'ଣ କରୁଛି କ'ଣ ନାହିଁ, ତୁ ଭଲ ପାଠ ପଢ଼େ। ତାଙ୍କର ବଡ଼ ଆଶା ଗୋଟେ ଅଛି, ହଁ ତୁ ଭଲ ପାଠ ପଢ଼ିଲେ ଯାହା ହଉ ପଛକେ ଗୋଟେ ଇଏ କରିବୁ, ଯାହା ତାଙ୍କର ଇଚ୍ଛା, ତୁ ଗୋଟେ ଡାକ୍ତର ହବୁ ପଛକେ, ତୁ ଭଲ ଯାହା ଏମିତି ପାଠ ପଢ଼େ, ମୋର ଯାହା ପଛକେ ମୁଁ ଇଏ କରିକି ତୋତେ ପଢ଼େଇବି। ଗୋଟେ ତାଙ୍କର ଇଚ୍ଛା ବହୁତ ସେ ଗୋଟେ ଡାକ୍ତରୀ ପଢ଼ିବାକୁ ହେଲେ ତା ଉପରେ ନିର୍ଭର, ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବା, ସେ କ'ଣ କରି କରୁଛି କ'ଣ ନ କରୁଛି। ଆଉ ପୁଅଟା ତ ପାଠ ପଢ଼ୁଛି ଯେ ତା ମନ ହେଲେ ସିଏ ଟିକେ ହଁ ପଢ଼ିବ, ନହେଲେ ନାହିଁ। ଆଉ ହଉ ପଛେ ଇଏ ଯଦି ଗୋଟେ ଛୁଆ ମଣିଷ ହେଇଯାଆନ୍ତା, ତାକୁ ମୁଁ ସବୁବେଳେ ବୁଝେଇ, ମୁଁ କହିଲି ଆମର କେହି ଆଗକୁ ନାହିଁ କି ପଛକୁ ନାହିଁ, ତୁ ମଣିଷ ହେଇକି ଆଉ ତୋ ବାପା ଭାଇକି ତୁ ତୋତେ ଯେମିତି ଆମେ ତୋ ଚିନ୍ତା ଯେମିତି କରିବୁନି, ବାପାଙ୍କୁ ତୁ ଯେମିତି ଚିନ୍ତା ଦେବୁନି, ବାପା ଯେମିତି ସବୁବେଳେ ଚାହୁଁଛନ୍ତି ତୁ ଯାହା ଗୋଟେ ବଡ଼ ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହେବୁ, ସେମିତି ତୁ ଚେଷ୍ଟା କରେ, ବାପାଙ୍କୁ ଯେମିତି ଇଏ କରିବୁ। ଆଉ କେହି ଆମକୁ ସାହାଯ୍ୟ କରିବାକୁ ଆମର କେହି ବି ନାହାନ୍ତି। ସେ ଭଗବାନଙ୍କୁ ଡାକୁଛି, ସେ ହିଁ ସାହା ଭରସା। ସେ କେମିତି ତାକୁ ଟିକେ ଆଶୀର୍ବାଦ ପ୍ରଭୁ ରଖନ୍ତୁ, ଭୋଳାନାଥ ମଙ୍ଗଳା ମାଆଙ୍କୁ ମୁଁ ବହୁତ ବିଶ୍ୱାସ ସବୁବେଳେ ମୋର, ଯାହା ବି କଲେ ତାଙ୍କୁ ସବୁବେଳେ ଡାକେ। କହୁନୁ ପୁଅ, ଆସିଲୁ ଟିକେ ହାଏ କରିଦେ ଧନ ମୋର, ହାଏ କରିଦେ। ମୋ ଧନ ଦେହଟା ଟିକେ ଭଲ ହେଇଯାଇଛି, ମୋ ଧନ ଏପଟ ସେପଟ ହେଇ ଖେଳୁଛି ଆଉ ପୁରା ଶୁଖି ଯାଇଛି। ଯେଉଁ ଦଶି ପୋକ ହେଇଥିଲେ ସେ ଔଷଧ ଖାଉଛି, ସେଇ ଦଶି ପୋକରୁ ବି ପୁରା ମୋ ପୁଅ କେମିତି ଦେଖାହେଉଛି। ତାପରେ ଏଇଟା ବି ତାର ଜନ୍ମ ମାସ, ସିଏ ଚୁଟି କାଟିବନି, ଚୁଟି ଗୁଡ଼ାକ କେଡ଼େ କେଡ଼େ ହେଲାଣି ଯେ କହୁଛି ମାମା ତମେ କେମିତି ଚୁଟି ରଖିଛ, ମୋର ଖାଲି ସଲସଲିଆ ମୋତେ ଲାଗୁଛି, ମୋ ଚୁଟି ଗୁଡ଼ା ଯେଉଁ ଅଛି ମୋତେ ଖାଲି ସଲସଲିଆ ଲାଗୁଛି, କୋଉଦିନ କାଟିବି? ଜନ୍ମ ମାସରେ ତ କାଟନ୍ତିନି। ଆଉ ମୁଁ କହିଲି ଆଉ ମାସଟା ତ ଗଲାଣି, ଏଇଟା ଆଜି ଅମାବାସ୍ୟା, ଆଉ 15 ଦିନ ଗଲେ ଗଲା ଚୁଟି, ଅମାବାସ୍ୟା ପୂର୍ଣ୍ଣମୀ ବାସି କାଟିଦେବୁ। ଆଉ ଜନ୍ମ ମାସରେ ତ
22 ତାରିଖରେ ପରା ମୋ ଜନ୍ମଦିନ।
ତୋ ଜନ୍ମଦିନ?
ହଁ।
ହଁ।
22 ତାରିଖ।
କହୁଛି ମୁଁ କେକ୍ କାଟିବି। ତା ବାବାଙ୍କର ବାହୁଡ଼ାକୁ ଜନ୍ମଦିନ, ଆଉ ୟାର ବାହୁଡ଼ା ଯିବାରେ 2 ଦିନ। ତା ବାବା କହିଲେ ମୋ ଜନ୍ମଦିନରେ 2 ଜଣ ଯାକ ଜନ୍ମଦିନ କରିଦେବା, କାହିଁକି ହୋ, ତମେ ତ ଭାରି ସିଆଣିଆ। ଆଉ ତମର ଜନ୍ମଦିନରେ ମାମା ମଣ୍ଡା ପିଠା କରିଦେବ, ମୋ ଜନ୍ମଦିନରେ କେକ୍ କଟା।
ଏମିତି କହିକି ଡ୍ରେସ୍ ସବୁ କିଣି ସାରିଲାଣି।
ଡ୍ରେସ୍ ଦେଖେଇ ପଛରେ ହେଲା। ହେଁ, ବାଏ ବାଏ, ଟାଟା।
ହଁ, ହଉ, ସତୀ ହନ୍ତି ଏମିତି। ତାପରେ ଯିବା କାମ ଉପରକୁ। ତାକୁ ପନିପରିବା ସବୁ ଆଣିଲେ, ହାଟ ହେଇଥିଲା, ପନିପରିବା ସବୁ ଆଣିଲେ, ତାକୁ ସବୁ ସଜାଡ଼ିକି ସାଇତି ସାଇତି କରୁଛି। ସେ ପୋଟଳ ଆଣିଲେ, ସେଦିନ ପିଠଉ କରିଥିଲି, ଭଲ ଲାଗିଲା। ଆଜି ବି ଯାଇକି ତାକୁ ଆଣିଛନ୍ତି ପୋଟଳ, କେଜିଟା ହେବ ଏକାଥରକେ ଆଣିଛନ୍ତି। କହିଲେ ଭଲ କିନା ପିଠଉ ପିଠଉ କରିଦେବ ଟିକେ ଖାଇବା, ଭଲ ଲାଗୁଛି ପିଠଉ କଲେ। ଚାଉଳ ବଟିକି ପିଠଉ କଲେ ଭଲ ଲାଗୁଛି। ଜିରା ଲଙ୍କା ହେରିକା ସବୁ ଇଏ କରିକି ଗ୍ରାଇଣ୍ଡିଙ୍ଗ କରିକି କଲେ ସେମିତି ଭଲ ଲାଗୁଛି। ଆଉ ତାକୁ ସବୁ ସାଇତି ସାଇତି କରିକି ରଖୁଛି। ପନିପରିବା ତ ସବୁ ରେଟ୍ ଯାହା ହେଇଛି ହେଇଛି, ଆଉ ସବୁ ବି ପରିବା ପତ୍ର ନ ଖାଇଲେ କେଉଁଠି ନ ଚଳେ, ନ କିଣିଲେ ନ ଚଳେ। ଆଉ ତାକୁ ଡାଲମା ଟିକେ ତାକୁ ଯାଉଛି କରିବି। ତାକୁ ଡାଲମା ଟିକେ, ସେ ପୋଟଳ କାଟିକି ରଖିଛି, ତାକୁ ଇଏ କରିବି, ପିଠଉ କରିବି ବୋଲି ତାକୁ କାଟିକି ରଖିଛି। ତାକୁ ଟିକିଏ ବାମ୍ଫ ଦେଇ ଦେଇକି ଟିକେ ନାକୁ ସିଝେଇକି କଲେ ସେ ସଫ୍ଟ ଲାଗିବ। ଆଉ ତାକୁ ଡାଲମା ଟିକେ କରି ଫୁଟେଇ ଦେଉଛି। ଆଜି ଶୁକ୍ରବାର, ଆଜି ଅମାବାସ୍ୟା। ଆମେ ତ ଆଇଁଷ ଶୁକ୍ରବାର ଅମାବାସ୍ୟାରେ ଆଇଁଷ ଆମର ଖିଆଖି ନାହିଁ କି। ତାପରେ ରାତିରେ ବି ଆମେ ଭାତ ଖାଉନି। ଆମେ ଭାତ ଦୁଇ ଜଣ ଯାକ ଖାଉନୁ। ରୁଟି ହେଲା କି ପିଠା ପିଠା ଯାହା ହେଲା ରାତିରେ ମୁଁ କରିଦିଏ। ଆଉ ଆଇଁଷ ଫାଇଁଷ ବି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ସଂକ୍ରାନ୍ତି ତ ସେ କେହି ଖାଇବେନି। ତାପରେ ପୂର୍ଣ୍ଣମୀ ଆମେ ଆଇଁଷ ଫାଇଁଷ ଆମର ଖିଆଖି ନାହିଁ, ସାଧା। ଆଉ ମାଛ ବି ପରଦିନଠୁ ରହିଲାଣି। କାଲି ଗୁରୁବାର ହେଇଥିଲା, ଆଜି ଶୁକ୍ରବାର ଅମାବାସ୍ୟା। ସେ ମାଛକୁ ହେମିତି 2 ଦିନ ହେଲା ତାକୁ ଟିକେ ଉଷୁମ କରିକି ହେମିତି ରଖିଦେଉଛି। ଆଉ ତାକୁ ଖିଆ ଆଇଁଷ ତ ଖିଆ ହେବନି, ଆଉ କ'ଣ କରିବା? ତାପରେ ତାକୁ ପିଠଉ ଝିଅ ତାକୁ କହିଲେ ଦୁଇ ବାପା ତା ବାବାଙ୍କ ତାକୁ ପିଠଉ କରିକି ରଖିଛି। ଆଉ ସିଏ ତାପରେ ତାଙ୍କୁ ଖାଇବାକୁ ଦେଲି। ତାଙ୍କର ସ୍କୁଲ ଟାଇମ୍ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲି। ସେ ଖାଇକି ଯାଉଛନ୍ତି ଏଠି ସ୍କୁଲକୁ। ଆଉ ପୁଅ ଯାଉଛି ଛାଡ଼ିବାକୁ। ସେ ସବୁଦିନ ଗଲେ ଇଏ ଛାଡ଼ିକି ଟାଟା କରିବ, ତାକୁ ଗ୍ରିଲ୍ ଦେଇକି ଆସିବ। ମୁଁ ତାକୁ ସବୁବେଳେ କହେ, ସେ ଦରୁଆନ। ତା ବାବା ବି ତାକୁ ବହୁତ ଭଲ ପାଉଛନ୍ତି ତାର ଇଏ। ସେ ଫୁଲ ଫୁଲ ଏଇଠି ସବୁ ଦେଖାଉଛି, କେତେ ଫୁଲ ହେଉଛି। ସବୁ ଛୁତିକିଆ ଫୁତିକିଆ ପ୍ରାୟ ହେଇଯାଇଛି। ତୋଳିକି ଯିଏ ଯାହା ନେଇଯାଆନ୍ତି। ଛୁତିକିଆ ଫୁତିକିଆ ହେଇ ସବୁ ଫୁଲ ଗୁରା ଗଛରେ ଅଛି। ତାପରେ ବର୍ଷା ଆସିବ, ମେଘଟା ଘୋଡ଼େଇଲାଣି। ମୁଁ ତାକୁ ସବୁ ତୋଳା ତୋଳି, ଯେଉଁଟା ଶୁଖି ଯାଉଛି ତାକୁ ତୋଳା ତୋଳି କରିକି ଆଣୁଛି, ଯେଉଁଟା ନ ଶୁଖିଛି ତାକୁ ପୁଣି ଲେଉଟେଇ ଦେଲି। ଆଉ ଆମର ତ ଅଭ୍ୟାସ, ରୋଷେଇବାସ ସରିକି 11ଟା ବେଳକୁ ସରିଗଲା ତ ବସିଲେ ବସିଲେ ସେ ହାଲିଆ ଲାଗିବ। ଗୋଟେ ଅଭ୍ୟାସ ହେଇଗଲାଣି, ଟିକେ ଶୋଇ ପଡ଼ିବୁ। ଯେମିତି 11ଟା ହେବ, ଗୋଟେ ନିଦ ଗଡ଼ ପଡ଼ ହଉ ନିଦ ହେଇଯାଏ। ମୁଁ କହିଲି ବର୍ଷା ହେଇଗଲେ ଆଉ ଜାଣି ହେଉନି, ଫ୍ୟାନ୍ ଦିଆହେଉଛି ଘର ଭିତରେ, ଆଉ କିଛି ଜାଣି ହେଉନି। ତାକୁ ତୋଳା ତୋଳି କରିକି ରଖିକି ଶୋଇପଡ଼ି ଶୋଇବୁ, ଶୋଇବା ଆଉ ନହେଲେ ବର୍ଷା ବର୍ଷି ହେବ। ତାପରେ କଦଳୀ କାନ୍ଧି ଦୁଇ ତିନିଟା ପଡ଼ିଛି। ୟାଙ୍କ ଇଏ ତ ଟିକେ ୟାଙ୍କ ହାତ ପାଇବନି। ସେ ଭାଇ ଆସିଥିଲା ଯେ ମୁଁ କହିଲି ଟିକେ କଦଳୀ କାନ୍ଧି ତାକୁ ଟିକେ ଗୋଟେ ଅଖାଟେ ଗୁଡ଼େଇ, ମାଙ୍କଡ଼ ଗୁଡ଼ା ଦଳ ଦଳ ହେଇକି ଆଉଛନ୍ତି, ସେ ଅଖା ଗୁଡ଼ଉଛି କଦଳୀ କାନ୍ଧିରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତିନି କାନ୍ଧି ଏକାଥରକେ ପଡ଼ିଛି ଏଥରକ। ସେ ହାତ ପାଉନି, ତାକୁ ଟୁଲଟେ ପକେଇ ତାପରେ ଇଟା ଥୋଇକି ତାକୁ ବାନ୍ଧିବାକୁ ହେଉଛି।